ପ୍ଲାଷ୍ଟିକ ଯୁଗରେ ବାଉଁଶ ତିଆରି ସାମଗ୍ରୀକୁ ପଚାରେ କିଏ? ଯାହା କିଛି ରୋଜଗାର ହେଉଛି, କଷ୍ଟମଷ୍ଟେ ପେଟକୁ ଅଣ୍ଟୁଛି, ହେଲେ ପିଠିକୁ ପାଉନି। ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାଉଁଶକଟା ଗାଁର ବାଉଁଶ କାରିଗର। ଦିନ ଥିଲା ବାଉଁଶ ତିଆରି ସାମଗ୍ରୀର ଢେର ଚାହିଦା ରହିଥିଲା। ଏବେ ସମୟ ବଦଳିଛି ଏବଂ ଲୋକଙ୍କ ରୁଚି ବଦଳିଛି। ତେଣୁ ବାଉଁଶ ତିଆରି ଘରକରଣା ସାମଗ୍ରୀର ବ୍ୟବହାର କମି କମି ଯାଉଛି।
ଆଜ୍ଞା, ଏଇଟା ହେଉଛି ଆମର ବାଉଁଶ କାତି କାମ। ଜଙ୍ଗଲରୁ ବାଉଁଶ ଆଣୁଛୁ। 25 ଘର ବସ୍ତି, ପିଲା ଛୁଆଙ୍କ ପରିବାରକୁ ଧରିକି ଆମେ ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ। ଏଇଟା ଆମର ପାଣି ସମସ୍ୟାଟା ବହୁତ ଅସୁବିଧା ହେଲା। ଏଇଠି ସବୁ ନେତାମାନେ ସବୁ ଯେଉଁ କଥା ଆସିଲେ ଆମକୁ ଏଇଠି ଗରିବ ଲୋକ ବୋଲିକି ଡରାବୁଲା କରିକି ସବୁ ପରିସ୍ଥିତିରେ ଆମକୁ କମଜୋର କରିଦେଉଛନ୍ତି। ଆମ ଗରିବ ଲୋକ ପାଇଁ କିଛି ସହାୟତା ନାହିଁ। ତେଣୁ କରିଲେ ଆମେ ବାହାରକୁ ଯାଉଛୁ, ପିଲା ପିଚିଆ ଧରିକି ଏଇଠି ରହୁଛନ୍ତି। ମା ବାପା ଭଉଣୀ ଭାଇ ସବୁ ପ୍ରାୟ ରହୁଛନ୍ତି। ଆମେ ବାହାରକୁ ଯାଇ ଖଟୁଛୁ। ଆଉ ଏ ଜୀବିକା କଲେ ଆମେ ଆଜ୍ଞା ବଞ୍ଚି ପାରିବୁନୁ। ଏଇଟା ହେଉଛି ମେନ୍ କଥା। ଆମ ପେଟକୁ ସିନା ହେଉଛି, ଆମ ପିଠି ପାଇଁ କିଛି ହେଉନି। ହେଲା, ଆଜିକାଲି ସବୁ ଜାଗା ପ୍ଲାଷ୍ଟିକ୍ ଜିନିଷ ବାହାରି ସାରିଲାନି। ତେଣୁ କରିଲେ ବାଉଁଶ ପାତି କିଏ ପଚାରେ? ସେଇଟା ଆମର 6 ମାସ ୟୁଜ୍ କଲେ ପୁଣି ହେବ। ଏଇଟା ତ 2 ମାସରେ 3 ମାସରେ ଭାଗିଯିବ ନା। ଏଇଟା ଆଉ କିଏ ପସନ୍ଦ କରିବ? ଆଜି ତ ପ୍ଲାଷ୍ଟିକ୍ ଆଧୁନିକ ଯୁଗ ହେଇସାରିଲାନି।
ଆଗରୁ ଆମେ ପ୍ରାୟ ଜେଜେବାପା, ଜେଜେବାପାର ଜେଜେବାପା ଅମଳରୁ ଆମେ ଏଇ ବାଉଁଶ କଟିକି ଚଳୁଛୁ। ବର୍ତ୍ତମାନ ଏବେ ଗଭର୍ଣ୍ଣମେଣ୍ଟ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲକୁ ବହୁତ ଅସୁବିଧା କି ଜଙ୍ଗଲରେ ବାଉଁଶ ବି ନାହିଁ। ଜଙ୍ଗଲରେ ଯିବା ଆସିବା ସେ ବାଉଁଶ ଆଣିବା ସମୟରେ ଦେଖିଲେ ବି ଆମକୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ଲୁଚେଇ ଚୋରେଇକି ବାଉଁଶ ଆମେ ନେଇକି କାମ କରୁଛୁ। ତଥାପି ଏତିକିରେ ବି ଆମକୁ ପେଟ ପୋଷା ଯାଉନାହିଁ, ବାହାରକୁ ମଧ୍ୟ ଯିବାକୁ ପଡ଼ୁଛି। ବାଉଁଶରେ ଆମର କୁଲା ହେଉଛି, ତାଟ, ଚାଙ୍ଗୁଡ଼ି, ଚିଡ଼ି, କୁଲେଇ, ବିଛଣା ଇତ୍ୟାଦି ଇତ୍ୟାଦି ଜିନିଷ, ଝିଅ ବାହାଘର ଜିନିଷ ବି ପ୍ରତ୍ୟେକ ଜିନିଷ ତିଆରି ହେଉଛି। ବର୍ତ୍ତମାନ କିଛି ଆଉ ସେଲିଂ ମଧ୍ୟ କିଛି ନାହିଁ। ବାଉଁଶ ବି ଜଙ୍ଗଲରେ ନାହିଁ। ବହୁତ ଅସୁବିଧାରେ ଆମେ ଚଳିବାକୁ ପଡ଼ୁଛି। ସରକାର ଯଦି କିଛି ଆମ ପାଇଁ ଯଦି ଲୋନ୍ ଫୋନ୍ କ'ଣ ଯଦି ନିଅନ୍ତେ ଯଦି ବୋଲେ ଆମେ ଉପକୃତ ହୋଇପାରନ୍ତୁ।
ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ସରୁ ସରୁ ପାତିଆ କରି ସେଥିରୁ କୁଲା, ତାଟ, ଚାଙ୍ଗୁଡ଼ି, ଡାଲିଆ ଭଳି ଘରକରଣ ସାମଗ୍ରୀ ତିଆରି କରାଯାଇଥାଏ। ଏହି ସାମଗ୍ରୀକୁ ବିକ୍ରି କରି ପେଟ ପୋଷନ୍ତି ବାଉଁଶ କାରିଗର। ଏବେ କିନ୍ତୁ ପେଟ ପୁରୁନି କି ଗୁଜୁରାଣ ମେଣ୍ଟୁନି। ତେଣୁ କୂଳ ବ୍ୟବସାୟରୁ ମୁହଁ ଫେରାଇ ନେଇ ଅନ୍ୟ କାମ ପ୍ରତି ଆଗ୍ରହ ଦେଖାଉଛନ୍ତି ବାଉଁଶ କାରିଗର।
20 ଟଙ୍କା ରାସ୍ତାକୁ ଯାଇକି ବାଉଁଶ ଧରିକି ଆଉଛନ୍ତି, କିଣିକି ଆଣୁଛେ। ଗୋଟେ ବାଉଁଶ 40 ଟଙ୍କା ପଡ଼ୁଛି। ସ୍ୱଳ୍ପ ଗୁଡ଼ା ବୋଲିକି ଅଛି, ଗୋଟେ ବାଉଁଶ 40 ଟଙ୍କା ପଡ଼ୁଛି। ଲାଭ ବୋଇଲେ କ'ଣ? ଆମେ ତ 40 ଟଙ୍କା ଦେଇ ଗୋଟେ ବାଉଁଶ ଆଣିଲୁ, ସେଟାରେ ଦୁଇ ତିନିଟା ହେବ। ଦୁଇ ତିନିଟା ହେଲେ କି ଟଙ୍କା 10ଟା 15ଟା ବାହାରୁଛି। ସେତିକିରେ ଚଳିବାଟା କଷ୍ଟ ହେଉଛି, ବହୁତ ଦୁଃଖ କଷ୍ଟ ହେଉଛି। ସବୁ ଏମିତି ବଡ଼ ଅସୁବିଧା ହେଉଛି। ସରକାର କ'ଣ ସାହାଯ୍ୟ ଦେଖ ଏବେ ବାବୁ? ଆମେ ଟିକେ ଗ୍ରୁପ ମିଳିଥିଲା, ଗ୍ରୁପ ଆଣିଥିଲୁ। ମାସକୁ ଆମେ ପଇସା ବାନ୍ଧୁ ବାନ୍ଧୁ ହେଲେ ଆମେ ଟିକେ ଗ୍ରୁପ ବାଲା ଥନଘନ କରିଦେଉଛି ଆଗା। ଏବେ ଲକଡାଉନ୍ ଥିଲା, ତାପରେ ପଇସା ବାନ୍ଧୁ ବାନ୍ଧୁ ହେଲେ ତମ ମରେ ଘରେ ମରିକି ପଡ଼ିଥିଲେ ହେଲେ ଆମେ ଟିକେ ପଇସା ତମ ବାଧ୍ୟ ଦେବାଟା ଦବା ଏକା।
ଚିଡ଼ି, ଚାଙ୍ଗୁଡ଼ି, କୁଲେଇ, ବିଞ୍ଚଣା, ତାପରେ ଡାଲା, କୁକୁଡ଼ା ବାଜା ସବୁ ବାଉଁଶ ପାତି ଏମିତି କାମ କରିକିରି ଆମେ ବଞ୍ଚୁଛୁ। ତାପରେ ପୁଅ ପିଲାମାନେ ଆଉ ଚାରିଟା ମୁଣ୍ଡିଆ ଡେଇଁକିରି ଗଲେ ଯାଇକି ବାଉଁଶ ଖୋଜି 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 ଗୋଟେ କି ଯୋଡ଼େ ମିଳୁଛି, ଧରିକି ଆଉଛନ୍ତି। ଆଉ କିଣୁଛୁ 40 ଟଙ୍କା ଦେଇ ଗୋଟେ। ଆମର ସେଠାରେ ବିଜନେସ୍ କିଛି ହେଇପାରୁନାହିଁ। ଆମେ ବେଶୀ ଅବସ୍ଥା ଆପଣ ଯେମିତି ଜାଣିବେ କ'ଣ ନୁନ୍ ବାଲି ଟିକେ କରିଦିଅ।
ବାଉଁଶକଟା ଗାଁର ପ୍ରାୟ 25ଟି ପରିବାର ବାଉଁଶ ବ୍ୟବସାୟ କରି ପେଟ ପୋଷନ୍ତି। ଏହି ପ୍ରଥା ଅମଳ ଅମଳ ଧରି ଚାଲି ଆସୁଛି। କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ କୂଳ ବ୍ୟବସାୟ ବୁଡ଼ିଯିବାକୁ ବସିଛି। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।